ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବିଜୟୀ ହୋଇ ଶପଥ ପାଠ ଗ୍ରହଣ କରିସାରିଛନ୍ତି ଏବଂ ସେହି ଶପଥ ପାଠ ଗ୍ରହଣ କରିସାରିଲା ପରେ 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ମଧ୍ୟ ପଠାଇ ସାରିଛନ୍ତି। ତ ଯାହାକି ଯିଏ ତ କାଳିଆ ଯୋଜନା ଟଙ୍କା ପାଇଗଲେ, ତ ଯେଉଁମାନେ ପାଇନାହାନ୍ତି ଏବଂ ବହୁତ ସାରା ଲୋକ ମଧ୍ୟ ଏବେ ରହିଛନ୍ତି ଯେଉଁମାନେ କି ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ଆପଣ ତ କହିଲେ 29 ମେ ଦିନ ଶପଥ ପାଠ ଗ୍ରହଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଟଙ୍କା ମିଳିଯିବ, ହେଲେ ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ଟଙ୍କା ଆସିନାହିଁ କାହିଁକି? ତ ଫ୍ରେଣ୍ଡସ୍, ଯାହାଫଳରେ କି ମୁଁ ବାଧ୍ୟ ହେଲି ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ପାଇଁ, କାହିଁକି ନା ଆପଣ ଯେମିତି ଜାଣିଛନ୍ତି, 29 ମେ ପରଠାରୁ ଆପଣମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠିଆ ଚାଲିଛି, ହେଲେ ଆପଣମାନେ ପାଇନାହାନ୍ତି କାହିଁକି, ତାର ଫୁଲ୍ ଡିଟେଲ୍ସ ମୁଁ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ କି ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Creation presents Creations.
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆର ଯେଉଁ ୱେବସାଇଟ୍ ରହିଛି www.kalia.co.in, ତ ସେଇ ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ଏଠି ଥ୍ରୀ ଡଟ୍ ଦେଖାହେଉଛି। ତ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ହିତାଧିକାରୀ ଅପସନ୍ ରହିଛି। ତ ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କର ବ୍ଲକ୍ ରହିଛି ଏବଂ ଆପଣଙ୍କର ଭ୍ୟୁ ରହିଛି। ତ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପିଡିଏଫ୍ଟେ ମିଳିଯାଉଛି ଏବଂ ପିଡିଏଫ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚା ଦେଖାଉଛି, ତ ସେଇ କ୍ୟାପଚା ଉପରେ କ୍ୟାପଚାକୁ ଆପଣ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣ ଯେମିତି ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଲିଷ୍ଟ ପଳେଇ ଆସୁଛି। ଯେମିତିକି ଆପଣମାନେ ପୂର୍ବରୁ ଆପଣଙ୍କର ପ୍ରଥମ ଫେଜ୍ର ଲିଷ୍ଟ ଏବଂ ଆପଣଙ୍କର ସେକେଣ୍ଡ ଫେଜ୍ର ଲିଷ୍ଟ ଏବଂ ଏଇଟା ଯେଉଁ ଏବେ ଦେଖାଉଛି, ଏଇଟା ହେଉଛି ଥାର୍ଡ ଫେଜ୍ର ଲିଷ୍ଟ। ତ ଆପଣଙ୍କର ଏହି ଲିଷ୍ଟ ଭିତରେ ଯେକୌଣସି ଲିଷ୍ଟ ହେଉ, ଆପଣଙ୍କର ଯଦି ନାଁ ଥିଲା ବା ନାଁ ଏବେ ଶୋ କରୁଛି, ତ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଟଙ୍କା ମିଳିଯିବ, ଯାହାକି କାଳିଆ ଯୋଜନାରେ ପ୍ରଥମ କିସ୍ତିର 5000 ଟଙ୍କା ସମସ୍ତଙ୍କୁ ମିଳୁଛି। ତ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି ବା ନାଁ ଥିଲା, ତ ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିଯିବ କାଳିଆ ଯୋଜନାର। ତ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ତ ଯାହାକି ଆପଣମାନେ ଏଇ 4-5 ଦିନ ଭିତରେ ଆପଣମାନଙ୍କର 25 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠିଆ ଚାଲିଛି, ଯାହାକି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ପଠିଆ ସରିଲାଣି। ତ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ କାଳିଆ ଯୋଜନା ଟଙ୍କା ପଠିଆଯିବ। ଯେଉଁମାନଙ୍କର କି ଲିଷ୍ଟରେ ନାଁ ଅଛି, ତ ସମସ୍ତେ ଟଙ୍କା ପାଇବେ, ଯାହାକି ଆପଣଙ୍କର ଭୂମିହୀନ ହୁଅନ୍ତୁ ବା କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥାନ୍ତୁ, ତ ସମସ୍ତଙ୍କୁ ଟଙ୍କା ମିଳିଯିବ କାଳିଆ ଯୋଜନାର, ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ପଠିଆ ସରିଛି, ଯାହାକି ଟୋଟାଲି ଉପରେ 75 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠିଆଯିବ। ଯାହାକି ଏବେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇ ଆହୁରି 33 ଲକ୍ଷ ଚାଷୀଙ୍କୁ ତା ଦେହରେ ସାମିଲ କରାଯାଇଛି କାଳିଆ ଯୋଜନାରେ, ଯେଉଁମାନେ କି ୟା ଦେହରେ ଉପକୃତ ହୋଇପାରିବେ। ତ ସେଇ ଭୂମିହୀନ ହୁଅନ୍ତୁ ବା ଆପଣଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥାନ୍ତୁ ବା ଆପଣଙ୍କର ଭାଗ ଚାଷୀ ହେଇଥାନ୍ତୁ, ତ ସମସ୍ତଙ୍କ ଏଠି ଯୋଡ଼ା ଯାଉଛି ଏବଂ ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ, ଆଜି କିଛି ଲୋକଙ୍କୁ ପଠିଆଗଲା, କାଲି କିଛି ଲୋକଙ୍କୁ ପଠିଆଯିବ ଏବଂ ପହରଦିନ କିଛି ଲୋକଙ୍କୁ ପଠିଆଯିବ, ଏମିତି 2-4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ପଠିଆଯିବ। ଯାହାକି ଖବର ଏବେ ବି ଆସିଯାଇଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ତ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଦିନେ ଦୁଇ ଦିନ ଚାରି ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ଜମା ହେଇଯିବ। ତ ଆପଣମାନେ ଏପର୍ଯ୍ୟନ୍ତ କେଉଁମାନେ ପାଇଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଜାଣିପାରୁଥିବେ, ଜାଣିପାରିବେ କି ହଁ, ଆମେ କାଳିଆ ଯୋଜନାର 5000 ଟଙ୍କା ପାଇସାରିଛୁ। ଏବଂ ଆପଣଙ୍କର ଯେଉଁ ଦ୍ୱିତୀୟ କିସ୍ତି କଥା, ତ ତାହାର ନିହାତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନାହିଁ, ତାର ନିଷ୍ପତ୍ତି ହେଇନାହିଁ। ତ ଯେହେତୁ ଏଇଟା ନିଷ୍ପତ୍ତି ହେଇନାହିଁ, ତ ଆପଣଙ୍କର କେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅପଡେଟ୍ ଦେବି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.